ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଶୁକ୍ରବାର ରାତିରେ ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଛି ସମଗ୍ର ଉତ୍ତର ଭାରତ, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଦିଲ୍ଲୀ-ଏନ୍‌ସିଆର୍ ସମେତ ପଞ୍ଜାବ, ଜମ୍ମୁ-କାଶ୍ମୀର ଓ ଚଣ୍ଡୀଗଡ଼ରେ ପ୍ରବଳ କମ୍ପନ ଅନୁଭୂତ ହୋଇଛି। ପ୍ରାୟ ରାତି ୯ଟା ୫୦ ମିନିଟ୍ ସମୟରେ ମାଟି କମ୍ପିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ଭୂକମ୍ପର କେନ୍ଦ୍ରବିନ୍ଦୁ ଥିଲା ଆଫଗାନିସ୍ତାନ। ସେଠାରେ ରେକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ରେକର୍ଡ କରାଯାଇଛି। ଏହି ଶକ୍ତିଶାଳୀ ଭୂକମ୍ପର ପ୍ରଭାବ ଏତେ ଅଧିକ ଥିଲା ଯେ ହଜାର ହଜାର କିଲୋମିଟର ଦୂର ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ କୋଠାବାଡ଼ି ଦୋହଲିବାକୁ ଲାଗିଥିଲା। ଭୂକମ୍ପ ଆସିବା ମାତ୍ରେ ଲୋକେ ଆତଙ୍କିତ ହୋଇ ଘର ଅଫିସ ଭିତରୁ ବାହାରକୁ ଦୌଡ଼ି ଆସିଥିଲେ। କିଛି ସେକେଣ୍ଡ ପାଇଁ କୋଠାଗୁଡ଼ିକ ଦୋହଲୁଥିବାର ଲୋକେ ଦାବି କରିଛନ୍ତି। ନୋଏଡା, ଲୁଧିଆନା, ଶ୍ରୀନଗର ଓ ଉଧମପୁର ଭଳି ସହରରେ ମଧ୍ୟ ଲୋକେ ଭୟଭୀତ ହୋଇ ଖୋଲା ପଡ଼ିଆକୁ ଚାଲି ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଭାରତରୁ କୌଣସି ବଡ଼ ଧରଣର କ୍ଷତି କିମ୍ବା ପ୍ରାଣହାନିର ଖବର ମିଳିନାହିଁ।